ପ୍ରିନ୍ସର ଚକୋଲେଟ୍ ଆସିଗଲା, ସେ ଆମାଜନରୁ ଅର୍ଡ଼ର କରିଛି। ଦେଖ, ଖୋଳରୁ ବାହାର କରିଦେଲୁ ଏଇ ଚକୋଲେଟ୍।
ଏଇଟା ଟ୍ୟୁସନ୍ ସାର୍।
କେଉଁ ଚକୋଲେଟ୍ ସେଇଟା? ଟ୍ୟୁସନ୍ ସାର୍ଙ୍କୁ ଦେବ।
ଡେରି ମିଲ୍କ ସିଲ୍କ।
ଦୁଇଟା ମଗେଇଛୁ?
ହଁ।
କ'ଣ ଭଲସେ ଦେଖଉନୁ ଦୁଇଟାକ ସାଇଜ୍ କରିକି। ଏ ଦୁଇଟା ଆଣିଛୁ ନା? ଏଇଟା କ'ଣ ତା ଦେହରେ ବରଫ ଦେଇଛି?
ହଁ, ଏଇଟା ବରଫ ଦିଏ ସବୁଥିରେ।
ସବୁଥିରେ ବରଫ, ଆଇସ୍ ପ୍ୟାକ୍ ଦେଇଛି।
ଆଉ ଏଇଟା ଫରେରୋ
ଫରାରସର।
ଏକ୍ସଟ୍ରା।
ଏକ୍ସଟ୍ରା ଗୋଟେ ଛୋଟଟେ। ଆଉ ଫରାରସର?
ଆଉ ଏଥିରେ ଅଛି ତିନିଟା।
ତିନିଟା ପ୍ୟାକେଟ୍। ଶୁଣୁ, ତଳେ ଥିବ। ଫରାରର ତିନିଟା ପ୍ୟାକେଟ୍ ନା?
ଆଉ ଏଇଟା ପିଲାମାନଙ୍କ ପାଇଁ।
ଏଇଟା ପିଲାମାନଙ୍କ ପାଇଁ।
ୟେସ୍।
ତା ସାଙ୍ଗମାନଙ୍କ ପାଇଁ ଫରାରସର ମଗେଇଛି।
ରଚର, ଫରେରୋ ରୋଚର। ଆଉ ଏଇଟା ଦାଇମାନଙ୍କ ପାଇଁ।
ହଁ।
ଯେଉଁମାନେ କାମ କରୁଛନ୍ତି।
ଭାଇମାନଙ୍କ ପାଇଁ।
ଏଇଟା ବି ଫରେରୋ ରୋଚରଟା।
ଏଇଟା ଫରାରସର। ଏଇଟା ସବୁ ମଗେଇଛି। ଆଉ ଆଇସ୍ ପ୍ୟାକ୍ ବି ଅଛି, ସବୁଥିରେ ଆଇସ୍ ପ୍ୟାକ୍ ଦେଇଛି। ଏଇଟା?
ଟିଚର୍ସ ମାନଙ୍କ।
ଏଇଟା ଟିଚର୍ସ ମାନଙ୍କ ପାଇଁ ଏଇଟା ମଗେଇଛି।
ତିନିଟା ଏକ୍ସଟ୍ରା।
ତିନିଟା। ଏଇଟା ପ୍ୟାକ୍। କେତେଟା ପ୍ୟାକ୍? ତିନିଟା ପ୍ୟାକ୍। ୱାଓ। ଖୋଲୁନି। କେତେଟା ଲେଖା ରହୁଛି ଗୋଟେ ପ୍ୟାକେଟରେ? 10ଟା। ଗୋଟେ ସେଇ ପ୍ୟାକେଟରେ ଦେଖିଦେଲୁ, ଏଇ ପ୍ୟାକେଟରେ ଗୋଟାକ ଗୋଟେ ପ୍ୟାକେଟରେ 10ଟା ଲେଖା ରହୁଛି। ତିନିଟା ପ୍ୟାକେଟ ଆଉ ତିନିଟା ଏକ୍ସଟ୍ରା। ଆଜି ମୋ ପୁଅର ଏ ବର୍ଷ ଲାଷ୍ଟ 10th exam ବୋଲି, ଏ 10th ପରେ ପଳେଇ ଆସିବ ସ୍କୁଲରୁ, ସେଥିପାଇଁ ତାର ଚକୋଲେଟ୍ ଅର୍ଡ଼ର କରିକି ସବୁ ଦେଉଛି। ହଁ, ଏତେ ସାରା ଚକୋଲେଟ୍। ଏଇ ଚକୋଲେଟ୍ ହେଉଛି ଟିଚର୍ସ ମାନଙ୍କ ପାଇଁ ଦେଉଛି। ଏଇଟା ଟ୍ୟୁସନ୍ ସାର୍ଙ୍କ ପାଇଁ।
ଟ୍ୟୁସନ୍ ସାର୍ ଆଉ ଗୋଟେ ପିଲା।
ଆଉ ଆମ ଘରକୁ ଆଉ ଗୋଟେ ପୁଅଟେ ଆସୁଛି ବିଜେଏମ୍ ସ୍କୁଲର, ତା ପାଇଁ। ଆଉ ଏଇଟା ଯେଉଁ ଧାଇମାନଙ୍କ ପାଇଁ। ଆଉ ଏଇଟା ତା ଫ୍ରେଣ୍ଡମାନଙ୍କ ପାଇଁ। ଡବାରେ କେତେଟା ରହୁଛି?
24।
24ଟା ଚକୋଲେଟ୍।
ମୁଁ ସବୁଥିରୁ ଗୋଟେ ଗୋଟେ ବାହାର କରିଦେଇଛି, ଦେଖିବା ପାଇଁ ଭଲ ଅଛି କି ନାହିଁ।
ଟେଷ୍ଟ କରିଛି।
ୟେସ୍।
ଏତେ ସାରା ଚକୋଲେଟ୍ ଆସିଛି ତା ପାଇଁ। ଆଉ ସବୁ ମଗେଇଛି ଆମାଜନରୁ। ଆଇସ୍ ପ୍ୟାକ୍ ବି ମିଳିଛି। ଚକୋଲେଟ୍ ମଗେଇକି କେତେ ଖୁସି ଅଛୁ? ବହୁତ ଖୁସି ଅଛୁ। ହଁ, ବାକି ଏକ୍ଜାମଟା ପଡ଼ିଗଲା ବୋଲି ଟିକେ ମନ ଦୁଃଖ ଆଉ ନା, ଏନ୍ଜୟ ହେଇପାରିବନି।
ଏଇଟା ଟିଚର୍ସ ମାନଙ୍କ ପାଇଁ। ଆଉ ଏଇଟା ସବୁ ଆମ କ୍ଲାସମେଟ୍ସ ମାନଙ୍କ ପାଇଁ।
ଖୋଲିଲୁ, ବ୍ୟାଗ୍ ଖୋଲ, କ'ଣ କେମିତି ଚକୋଲେଟ୍ଟା। ଦେଖନ୍ତୁ, ଗୋଟେ ସେ ଖାଇକି ଏଥିରୁ ଟେଷ୍ଟ କରିଛି ଆଉ ପୁରା ପ୍ୟାକ୍ ହେଇଛି।
ପାର୍ସଲ ଆଇଲା ବେଳକୁ।
ଏଇଟା ଏମିତି ସୁନ୍ଦର ଲାଗୁଛି ପୁରା। ଏଇଟା ଖୋଳରେ ପ୍ୟାକ୍ ହେଇଛି, ଏଇଟା ପ୍ଲାଷ୍ଟିକ୍ ଖୋଳରେ। ଆଉ ଏଇଟା ତା ଦେହରେ ଦେଇଛି, ଏମିତି ଆସିଛି।
ମୁଁ ବିଶ୍ୱାସ କରିପାରୁନି।
ଏତେ ସାରା ଚକୋଲେଟ୍ ମଗେଇଛି, କେତେ ଟଙ୍କାର ହେଇଥିବ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏ ଚକୋଲେଟ୍ ସବୁ କେତେ ଟଙ୍କାର ହେଇଥିବ? ଫେରେରୋ ଚକୋଲେଟ୍ ତ ମାନେ ବହୁତ ଟିକେ କଷ୍ଟଲି। ଆଉ ଏଇ ଚକୋଲେଟ୍ ବି।
ଗୋଟେକୁ ହେଉଛି 110 ଟଙ୍କା। ଗୋଟାକୁ 110 ଟଙ୍କା।
ଗୋଟାକ ପ୍ରାଇସ୍ ହେଉଛି, ଦେଖନ୍ତୁ, 110, 110 ଟଙ୍କା ଗୋଟେ ପ୍ରାଇସ୍ ଏଇଟା।
ମତେ ବିଶ୍ୱାସ ହଉନି ମାନେ।
33ଟା ତାଙ୍କର, 33 ମାନେ ହାଇସ୍କୁଲ ଟିଚର।
ଦେଖି ଦଉଛି।
33 ହାଇସ୍କୁଲ ଟିଚର, ସେଥିପାଇଁ 33ଟା ମଗେଇଛି। ଏମିତି ତା ଭିତରଟା।
32ଟା ଥାଏ, ଗୋଟେ ମୁଁ ମୋ ପାଇଁ ମଗେଇ ଦେଇଛି, ମୁଁ ଖାଇବି ଆଉ।
ହଉ। ଖାଇବୁ? ଏତେ ସାରା ଚକୋଲେଟ୍ ବଣ୍ଟିବୁ, କେମିତି ଲାଗୁ ସମସ୍ତଙ୍କୁ ବାଣ୍ଟିବୁ, ଗିଫ୍ଟ ଦେବୁ ତୋ ବର୍ଥଡେରେ।
ଅଲଗା ପ୍ରକାର ଖୁସି।
ଗୋଟେ ଖୁସି।
ବିଶ୍ୱାସ ମାନେ ବିଶ୍ୱାସ ହଉନି ଏତେ।
ଏତେ ସାରା ଚକୋଲେଟ୍ ଏତେ ଆମାଉଣ୍ଟ ଦେଇକି ଆଣିଛି, ମୋଠୁ କେତେ ଗାଳି ଖାଇଛି, ଏତେ ସାରା ପଇସା ଖର୍ଚ୍ଚ କରିଛି। ବହୁତ ସାରା ପଇସା ଖର୍ଚ୍ଚ ହେଇଛି। କେତେ ଟଙ୍କାର ଚକୋଲେଟ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯିଏ ମୋ ଏ ଭିଡ଼ିଓ ଦେଖିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ତା ବର୍ଥଡ଼େରେ ତ ସବୁ ଏଇ ଚକୋଲେଟ୍ ସେ ମଗେଇଛି, ସ୍କୁଲ ନେଇକି ଯିବ ଆଉ ବାଣ୍ଟିବ। ଆଉ ଏକ୍ଜାମ୍ ସରିଲା ପରେ ସେକେଣ୍ଡ ହାଫ୍ରେ ବାଣ୍ଟିବୁ ନା ଏକ୍ଜାମ୍ ଫାଷ୍ଟ?
ନା, ଏକ୍ଜାମ୍ ସରିଲା।
ଆଁ?
ଏକ୍ଜାମ୍ ସରିଲା ପରେ।
ଏକ୍ଜାମ୍ ସରିଲା ପରେ, ଏକ୍ଜାମ୍ ଫାଷ୍ଟରେ।
ଏକ୍ଜାମ୍ ସରିଲା ପରେ, ଫାଷ୍ଟ କେମିତି ବାଣ୍ଟିବା?
ନାଇଁ, ଏକ୍ଜାମ୍ ଫାଷ୍ଟରେ ହେବ।
ହଁ, ଏକ୍ଜାମ୍ ଫାଷ୍ଟ।
ସେକେଣ୍ଡ ହାଫ୍ରେ ବାଣ୍ଟିବ। ଆଉ ୱାଓ, ମୋତେ ତ ଦେଖିକି ଖୁସି, ଏତେ ସାରା ଚକୋଲେଟ୍। ଗୋଟେ ଆଇସ୍ ପ୍ୟାକ୍ ଦେଇଛି ନା?
ସବୁ ନୂଆ ନୂଆ ଜିନିଷ କଲେ ତ ଲୋକମାନେ ଦେଖିବେ। ଆଚ୍ଛା।
କ'ଣ ନାଚି ଯାଉଛୁ ଖୁସିରେ?
ମଜା ଆସୁଛି, ଆଉ କ'ଣ କରିବା? ଇଏ ଆଉ ଗୋଟେ ପ୍ୟାକେଟ୍, ଚାରିଟା ପ୍ୟାକେଟ୍ ଆସିଥିଲା। ମୁଁ ଗୋଟେ ପ୍ୟାକେଟ୍ ଖୋଲି ଖାଇ ସାରିଲିଣି।
ଖୋଲି ଗୋଟେ ଖାଇସାରିଲୁଣୁ?
ହଁ। ଦେଖ ସେଟା କେମିତି ତା ଭିତରଟା ଏମିତିଆ ଟାଇପ୍।
ଏମିତି ଟାଇପ୍ର ନା, ଏମିତି ଟାଇପ୍ର ଏଇ ଛୋଟ ପାଉଚରେ ରହିଛି। ଖାଇଲି, କ'ଣ ଲାଗୁଛି?
ବଢ଼ିଆ ଚକୋଲେଟ୍, ଏମିତି ଚକୋଲେଟ୍ ନା ଆଉ।
ଚକୋଲେଟ୍, ଏମିତିଆ ଚକୋଲେଟ୍ ଖାଇବ।
ବଢ଼ିଆ ଲାଗୁଛି।
ହଉ, ପ୍ୟାକ୍ କରିଦିଅନ୍ତୁ ସବୁ ଚକୋଲେଟ୍। ପ୍ରିନ୍ସ ଏତେ ସାରା ଚକୋଲେଟ୍ ସବୁ ଆଣିଛି, ଆମାଜନରୁ ମଗେଇଛି ସ୍କୁଲରେ ବାଣ୍ଟିବା ପାଇଁ। ଏଇଟା ହେଉଛି ଟିଚର୍ସ ମାନଙ୍କ ପାଇଁ, ଏଇଟା ହେଉଛି ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଏଇଟା ତାଙ୍କ ଟ୍ୟୁସନ୍ ସାର୍ଙ୍କ ପାଇଁ, ଏଇଟା ତାଙ୍କର ଯେଉଁ ଅଛନ୍ତି ଭାଇମାନେ ତାଙ୍କମାନଙ୍କ ପାଇଁ। ଏତେ ସାରା ଚକୋଲେଟ୍ ସବୁ ମଗେଇଛି ଆମାଜନରୁ। ଥୋଇଦେ, ଫ୍ରିଜରେ ରଖିଦେ ସବୁ। ଏଥିରେ ବି ଆଇସ୍ ପ୍ୟାକ୍ ମିଳିଛି। ଆଇସ୍ ପ୍ୟାକ୍ ବି ମିଳିଛି ଏଥିରେ। ଗୋଟେ ପ୍ୟାକେଟରେ କେତେଟା ରହୁଛି?
10ଟା।
10ଟା ରହୁଛି ଗୋଟେ ପ୍ୟାକେଟରେ। ଏ ପ୍ୟାକେଟ୍ ଗୋଟାକରେ 10ଟା ରହୁଛି। ଆମାଜନରୁ ମଗେଇଛି। ସବୁ ପ୍ୟାକ୍ କରିକି ଥୋଇଦେ ଫ୍ରିଜରେ।
ନହେଲେ ନଷ୍ଟ ହେଇଯିବ। କାଲି ନେଇକି ଯିବ ସିଏ। ଆଉ ସେ ତ ସବୁ ଚକୋଲେଟ୍ ସବୁ ଆସିଗଲା ଏବେ, ସବୁ ଖୋଲିକି ସେ ଦେଖେଇଲା କ'ଣ କ'ଣ ସବୁ ମଗେଇଛି। ଏତେ ଖୁସି ଯେ ଆଉ କୁହନି। ଏତେ ସାରା ଚକୋଲେଟ୍ ମଗେଇକି ମୋଠୁ ଗାଳି ଖାଇଛି, ଏତେ ସାରା ଖର୍ଚ୍ଚ କରିଛି ଆମାଉଣ୍ଟ। ଏଇଟା ଏତେ ସାରା ଚକୋଲେଟ୍ ବହୁତ ଟଙ୍କାର। କେତେ ଟଙ୍କାର ସବୁ ଚକୋଲେଟ୍ ଆପଣମାନେ କମେଣ୍ଟ ମାଧ୍ୟମରେ ସବୁ ଜଣେଇବେ, ଇଏ କେତେ ଟଙ୍କାର ଚକୋଲେଟ୍ ହେଇଥିବ। ହଉ, ତ ରଖିଦେ ଫ୍ରିଜରେ ସାଇଜ୍ କରିକି। ବାହାରେ ଥୋଇଲେ ନଷ୍ଟ ହେଇଯିବ ନା। ପ୍ୟାକ୍ କରିଦେଲା, ନେଇକି ଫ୍ରିଜରେ ରଖିଦେବ। ଅଲରେଡ଼ି ତ ଚକୋଲେଟ୍ ରହିବା ପାଇଁ ମୁଁ ଫ୍ରିଜ୍ ଖାଲି କରିସାରିଛି। ମାନେ କେଉଁଠି ଇଏଟା ରଖନ୍ତୁ, ଚକୋଲେଟ୍ ଫ୍ରିଜରେ ସବୁ ରଖିଦେଲା। ଜାଗା ବି ହେଉନି ଏତେ ଚକୋଲେଟ୍।